ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବ୍ରହ୍ମପୁର ଜୟପୁର 6 ଲେନ୍ ବିଶିଷ୍ଟ ରାସ୍ତା ପାଇଁ 6000 କୋଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ଓ ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଓଡ଼ିଶାର ବିକାଶ ପାଇଁ ଗଞ୍ଜାମ ଜିଲ୍ଲାର ବିକଶିତ ଅତି ଜରୁରୀ। ଏଣୁ ବ୍ରହ୍ମପୁର ସହର ଏକ ନିକଟବର୍ତ୍ତୀ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ କରାଯିବ ଏବଂ ଏଥିପାଇଁ 52 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସହରର ଇଜ୍ ଅଫ୍ ଲିଭିଂ ଓ ଟ୍ରାଫିକ୍ ବ୍ୟବସ୍ଥାର ଉନ୍ନତି ପାଇଁ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଜି ବ୍ରହ୍ମପୁର ନୀଳକଣ୍ଠ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବ ଅବସରରେ ଯୋଗଦେଇ ସେ ଏହି ଘୋଷଣା କରିଛନ୍ତି। ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସହର ପରି ବ୍ରହ୍ମପୁର ସହର କଳେବର ବୃଦ୍ଧି କରାଯାଇ ଏହାକୁ ଗ୍ରେଟର ବ୍ରହ୍ମପୁର ସିଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହ ଏଥିପାଇଁ ଆବଶ୍ୟକ ଡିପିଆର୍ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନାବଦ୍ଧ ଭାବେ ସମସ୍ତ ମୌଳିକ ସେବା ଯୋଗାଇ ଦେବା ପାଇଁ ସହରରେ ଟାଉନ୍ ପ୍ଲାନିଂ ବା ଟିପି ସ୍କିମ୍ ଲାଗୁ କରାଯିବ। ବର୍ତ୍ତମାନ ଦୁଇଟି ଟିପି ସ୍କିମ୍ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ସହର ଉପକଣ୍ଠରେ ଉନ୍ନତି ସହର ଭିତ୍ତିଭୂମି ବିକାଶ ହେବା ସହିତ ଜମି ମାଲିକମାନେ ମଧ୍ୟ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ରହ୍ମପୁର ସହର ଖାଦ୍ୟର ପ୍ରସିଦ୍ଧିକୁ ଦେଖି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ସ୍ଥାନରେ ଫୁଡ ଷ୍ଟ୍ରିଟ୍ ନିର୍ମାଣ କରାଯିବ। ଏହି ସହରର ବିକାଶ ପାଇଁ ଆଗାମୀ ଦିନରେ ଆହୁରି ଅନେକ ନୂଆ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ସମୃଦ୍ଧ ଓଡ଼ିଶା ଗଠନରେ ବ୍ରହ୍ମପୁର ସହର ଓ ଗଞ୍ଜାମ ଜିଲ୍ଲାର ଭୂମିକା ସବୁଠାରୁ ମହତ୍ୱପୂର୍ଣ୍ଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ବ୍ରହ୍ମପୁର ଜୟପୁରକୁ ସଂଯୋଗ କରି ଏକ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବ, ଯେଉଁଥିପାଇଁ 6000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ସାଇନବୋର୍ଡ ପଡ଼ି ଛାତ୍ର ମୃତ୍ୟୁ ଘଟଣାରେ ଉତ୍ତେଜନା। କୋରାପୁଟ ଜିଲ୍ଲା କୋଟାପାଡ଼ ଧାନପହଣ୍ଡି ପଞ୍ଚାୟତର 63 ନମ୍ବର ଜାତୀୟ ରାଜପଥ 63 ପାର୍ଶ୍ୱ ଗାନ୍ଧୀନଗରରେ ଆବାସିକ ବିଦ୍ୟାଳୟ ପରିସରରେ ପୁରାତନ 3 ଫୁଟ ଉଚ୍ଚର ଏକ ସାଇନବୋର୍ଡ ପଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଛାତ୍ରଙ୍କୁ ଜୟପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଉଥିବା ବେଳେ ଅନ୍ୟ ଜଣଙ୍କୁ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଘଟଣାସ୍ଥଳକୁ କୋଟପାଡ଼ ମଙ୍ଗଳ ବିଭାଗ ଅଧିକାରୀ ଆକାଶ ଜେନା, ବିଡିଓ ମନୋଜ ନାୟକଙ୍କ ଗସ୍ତ କରିଥିବା ବେଳେ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ପୂର୍ବତନ ବିଧାୟକ ପଦ୍ମିନୀ ଦିଅନ, ଚନ୍ଦ୍ରଶେଖର ମାଝୀ, ଥାନା ଅଧିକାରୀ ପ୍ରେମାନନ୍ଦ ସୁନାନୀ, ପୂର୍ବତନ ଏମ୍ପି ପ୍ରଦୀପ ମାଝୀ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମୁକେଶଙ୍କୁ ପୁଣି ଗୁରୁ ଦାୟିତ୍ୱ ଦେଲା ଭାଜପା। ଜିଲ୍ଲା ଉପସଭାପତି ପଦବୀ ପାଇ କହିଲେ, ରାଜ୍ୟ ଭାଜପା ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ମଙ୍ଗଳବାର କଳାହାଣ୍ଡି ଜିଲ୍ଲା ଭାଜପା ସଭାପତି ଯୁଗଲ କିଶୋର ପୋଢ଼ ଜିଲ୍ଲାର ବିଭିନ୍ନ ପଦାଧିକାରୀଙ୍କ ନାମ ଘୋଷଣା କରିଛନ୍ତି। ଏହି କ୍ରମରେ ଜିଲ୍ଲାର ବରିଷ୍ଠ ଭାଜପା ନେତା ମୁକେଶ ଅଗ୍ରୱାଲଙ୍କୁ ପୁଣି ଥରେ ଜିଲ୍ଲା ଉପସଭାପତି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି, ଯାହାକୁ ନେଇ ମୁକେଶଙ୍କ ସମର୍ଥକ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହା ପୂର୍ବରୁ ମୁକେଶ ଭାଜପାର ଜିଲ୍ଲା ଉପସଭାପତି, ଜିଲ୍ଲା ଯୁବ ମୋର୍ଚ୍ଚାର ଉପ ସଭାପତି, ସାଧାରଣ ସମ୍ପାଦକ ରହିଥିବା ବେଳେ ଜୁନାଗଡ଼ ଏନ୍ଏସି ନିର୍ବାଚନରେ ଭାଜପାରୁ ପ୍ରତ୍ୟକ୍ଷ ଭାବେ ସିଧାସଳଖ ଲୋକଙ୍କ ଭୋଟ ପାଇଁ ନଗରପାଳ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି ଉକ୍ତ ଏନ୍ଏସିରେ ଦୁଇଥର ଭାଜପା ପକ୍ଷରୁ ଲଗାତାର କାଉନସିଲ ରହିବା ସହ ଗତ କିଛି ତଳେ ନୂଆପଡ଼ା ସାଧାରଣ ନିର୍ବାଚନରେ ଭାଜପା ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହେବା ମଧ୍ୟ ତାଙ୍କ ପ୍ରମୁଖ ଭୂମିକା ରହିଥିଲା। ଆଗାମୀ ଦିନରେ ଜିଲ୍ଲାର ସଂଗଠନଗୁଡ଼ିକୁ ସୁଦୃଢ଼ କରିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ କାର୍ଯ୍ୟ କରିବି ବୋଲି ଜିଲ୍ଲା ଉପସଭାପତି ମୁକେଶ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଫାର୍ମା ସମ୍ମିଳନୀ 2025, 6263 କୋଟିର ଏମ୍ଓୟୁ ସ୍ୱାକ୍ଷର। ଫାର୍ମା ସମ୍ମିଳନୀ 2025ରେ 6263 କୋଟି ଟଙ୍କାର 45ଟି ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଫାର୍ମାସ୍ୟୁଟିକାଲ କ୍ଷେତ୍ର ପାଇଁ 2681 କୋଟି ଟଙ୍କାର 32ଟି ଏବଂ ମେଡିକାଲ ଉପକରଣ କ୍ଷେତ୍ରରେ 582 କୋଟି ଟଙ୍କାର 12ଟି ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ଏଥିସହିତ 3000 କୋଟି ଟଙ୍କା ନିବେଶରେ ଏକ ଲ୍ୟାଣ୍ଡମାର୍କ ଶିଳ୍ପ ପାର୍କ ସ୍ଥାପନ ପାଇଁ ମଧ୍ୟ ବୁଝାମଣା ହୋଇଛି। ଏହି ସମସ୍ତ ପ୍ରକଳ୍ପ ଦ୍ୱାରା ରାଜ୍ୟରେ 38,406 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି। ଏହା ବ୍ୟତୀତ ସମ୍ମିଳନୀରେ 780 କୋଟି ଟଙ୍କାର ନିବେଶ ପ୍ରସ୍ତାବ ମଧ୍ୟ ଆସିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ଧୁକ ଦେଖାଇ ସୃଷ୍ଟି କରିଥିଲେ ଆତଙ୍କ, ତିନି ଜଣଙ୍କୁ ବାନ୍ଧିଲା ପୋଲିସ।
କଳାହାଣ୍ଡି ଜୁନାଗଡ଼ ପୋଲିସ ଏକ ଡକାୟତି ମାମଲାରେ ତିନି ଜଣଙ୍କୁ ଗିରଫ କରି ବୁଧବାର ଅପରାହ୍ନରେ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଜୁନାଗଡ଼ ଥାନା ଅନ୍ତର୍ଗତ ଅନ୍ତରଲା ଗ୍ରାମର କାହ୍ନୁ ବରିହା, ପୋରା ଗାଁର ଦେବେନ୍ଦ୍ର ସାହୁ ଓ ଗୋଲାମୁଣ୍ଡାର ବସନ୍ତ ଚାଲାନ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଜୁନାଗଡ଼ ସହର କଲମପୁର ଛକ ନିକଟସ୍ଥ NH 26ରେ ସୋମବାର ରାତିରେ ଗୋଟିଏ ପିକଅପ୍ ଖରାପ ହୋଇ ଅଟକିଥିଲା। ଏହି ସମୟରେ ଉପରୋକ୍ତ ଦୁଇ ଅଭିଯୁକ୍ତ କାହ୍ନୁ ଓ ଦେବେନ୍ଦ୍ର ଏକ ଗାଡ଼ିରେ ଆସି ପିକଅପ୍ରେ ବସିଥିବା ଯୁବକଙ୍କୁ ମାଡ଼ ମାରି ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହା ସହ ତାଙ୍କ ପାଖରେ ଥିବା 3500 ଟଙ୍କା ଡକାୟତ କରି ନେଇ ପଲାଇଥିଲେ। ତେବେ ଗାଡ଼ିରେ ଥିବା କର୍ମଚାରୀ ଏନେଇ ଜୁନାଗଡ଼ ପୋଲିସକୁ ଖବର ଦେଇଥିଲେ। ଏହାପରେ ଜୁନାଗଡ଼ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସେଠାରୁ କିଛି ଦୂରରୁ ଦୁଇ ଡକାୟତକୁ କାବୁ କରିଥିଲେ। ପୋଲିସ ଦୁଇ ଜଣଙ୍କଠାରୁ ଗୋଟିଏ ଆପାଚି ବାଇକ୍ ନମ୍ବର O 08 R 9536 ଓ ଗୋଟିଏ ଇଂଲଣ୍ଡ ତିଆରି ରିଭଲଭର ବନ୍ଧୁକ, ନଗଦ 2600 ଟଙ୍କା ସମେତ ଦୁଇଟି ଅଫୁଟା ଗୁଲି, ଗୋଟିଏ ଖୋକା ଜବତ କରିଥିଲା। ଅଭିଯୁକ୍ତ ଦେବେନ୍ଦ୍ର ଗତ ବର୍ଷ ତଳେ ଗୋଲାମୁଣ୍ଡା ଅଞ୍ଚଳର ବସନ୍ତ ଚାଲାନ ସଂସ୍ପର୍ଶରେ ଆସି 40,000 ଟଙ୍କା ଦେଇ ରିଭଲଭର ଓ ଗୁଲି କିଣିଥିଲେ। ତେଣୁ ବେଆଇନ ରିଭଲଭର ବିକ୍ରି କରିଥିବା ଅଭିଯୋଗର ପୋଲିସ ଗୋଲାମୁଣ୍ଡାର ଦେବେନ୍ଦ୍ରକୁ ମଧ୍ୟ ଗିରଫ କରିଥିଲା। ସେହିପରି ଅଭିଯୁକ୍ତ କାହ୍ନୁଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଥିବା ପୋଲିସଠାରୁ ଜଣାପଡ଼ିଛି। ଏନେଇ ଜୁନାଗଡ଼ ଥାନାରେ ଏକ ମାମଲା କେସ୍ ନମ୍ବର 771/25 ରୁଜୁ ହୋଇଥିବା ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲା, ପାଞ୍ଚ ଅଭିଯୁକ୍ତଙ୍କ ଜାମିନ ଖାରଜ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଜାମିନ ଆବେଦନ କରିଥିବା ବେଳେ ତାହା ଖାରଜ ହୋଇଛି। ଜେଲରେ ଦିନ କାଟୁଥିବା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓ ଓରଫ ପିଣ୍ଟୁ, ଆଇନଜୀବୀ ତଥା ବିଜେଡି ନେତା ମଦନ ମୋହନ ଦଲାଇ, ବ୍ୟବସାୟୀ ସୁନୀଲ ହୋତା ଓ ଶୂନ୍ୟ ଦାସଙ୍କ ଜାମିନ ଖାରଜ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଜଜ୍ ତୃତୀୟ ଦିବସ ଗୌତମ ମଙ୍ଗଳବାର ଏହି ରାୟ ପ୍ରକାଶ କରିଛନ୍ତି। ପୂର୍ବରୁ ଉପରୋକ୍ତ ପାଞ୍ଚ ଅଭିଯୁକ୍ତଙ୍କୁ ନିଜ ଓକିଲଙ୍କ ଜରିଆରେ ଖଲାସ ପିଟିସନ ଓ ଜାମିନ ଆବେଦନ କରିଥିଲେ। ଗତ 12 ତାରିଖରେ ଏହାର ଶୁଣାଣି ହୋଇଥିଲା। ଉଭୟ ପକ୍ଷଙ୍କ ଓକିଲ ମଧ୍ୟରେ ଜବାବ ସୁଆଲ ହୋଇଥିଲା। ସରକାରୀ ଓକିଲ ଅଭିଯୁକ୍ତଙ୍କ ଜାମିନକୁ ଦୃଢ଼ ବିରୋଧ କରିଥିଲେ। ସେହିଦିନ କୋର୍ଟରେ ଜାମିନ ଶୁଣାଣି ହୋଇଥିଲେ ମଧ୍ୟ ଜଜ୍ ରାୟ ସଂରକ୍ଷିତ ରଖିଥିଲେ। ମଙ୍ଗଳବାର ଅଭିଯୁକ୍ତମାନଙ୍କ ଜାମିନ ଆବେଦନ ଖାରଜ କରାଯାଇଥିବା ସ୍ୱତନ୍ତ୍ର ପିପି କାଳୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତ ଅକ୍ଟୋବର 6 ତାରିଖରେ ପୀତବାସଙ୍କୁ ତାଙ୍କର ଘର ନିକଟରେ ଅତି ନିକଟରୁ ଗୁଲି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ ପୋଲିସ ବିକ୍ରମ ଓ ପିଣ୍ଟୁ ସମେତ ମୋଟ 16 ଜଣଙ୍କୁ ପର୍ଯ୍ୟାୟକ୍ରମେ ଗିରଫ କରିଥିଲା। ସେମାନଙ୍କ 15 ଅଭିଯୁକ୍ତ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିଥିବା ବେଳେ ଶିବଶଙ୍କର ଫୁଲବାଣୀ ଜେଲରେ ଅଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନରେ ଇନପୁଟ ଆସିଷ୍ଟାନ୍ସ ହ୍ରାସ, ବଢ଼ିଲା ଚାଷୀଙ୍କ ଅସନ୍ତୋଷ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ଆଉ 2 ଦିନ ପରେ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ 3 ସପ୍ତାହ ପୂରିବ। ଅଥଚ ଏପର୍ଯ୍ୟନ୍ତ ଧାନ ବିକ୍ରି ବଟା ସ୍ୱାଭାବିକ ହୋଇପାରିନାହିଁ। ଜିଲ୍ଲାର ମଣ୍ଡିକୁ ବିକ୍ରି ପାଇଁ ଯେଉଁ ହାତରେ ଧାନ ଆସୁଛି, ସେହି ଅନୁପାତରେ ଧାନ କିଣାଯାଉନଥିବା ଅଭିଯୋଗ ହେଉଛି। ଫଳରେ ମଣ୍ଡିଗୁଡ଼ିକରେ ବିକ୍ରି ଅପେକ୍ଷାରେ ପଡ଼ି ରହୁଥିବା ଧାନ ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ଜିଲ୍ଲାର ଅନେକ ଚାଷୀଙ୍କ ପାଖକୁ ଏପର୍ଯ୍ୟନ୍ତ ଧାନ ବିକ୍ରି ଟୋକନ ମଧ୍ୟ ପହଞ୍ଚି ପାରିନାହିଁ। ଅନ୍ୟପଟେ ଏଥର କେନ୍ଦ୍ର ସରକାର ଧାନ କ୍ୱିଣ୍ଟାଲ ପ୍ରତି 69 ଟଙ୍କା ବୃଦ୍ଧି କରିଥିବାରୁ ଚାଷୀ ମହଲରେ ଖୁସି ପ୍ରକାଶ ପାଇଥିଲା। ମାତ୍ର ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ବାବଦକୁ ଦେଉଥିବା ଇନପୁଟ ଆସିଷ୍ଟାନ୍ସରୁ 69 ଟଙ୍କା ହ୍ରାସ କରିଦେଇଛନ୍ତି। ପୂର୍ବରୁ ଚାଷୀମାନେ ଧାନ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ପାଉଥିଲେ। ମାତ୍ର ଏବେ ଚାଷୀଙ୍କୁ ଇନପୁଟ ଆସିଷ୍ଟାନ୍ସ ବାବଦକୁ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ବାବଦକୁ 731 ଟଙ୍କା ପ୍ରଦାନ କରାଯାଉଛି। ଏହାକୁ ନେଇ ସରକାରଙ୍କ ବିରୁଦ୍ଧରେ ଚାଷୀମାନେ ବିଷୋଦ୍ଗାର କରିଥିବା ବେଳେ ଅସନ୍ତୋଷ ତେଜି ଉଠିଛି। ଅନ୍ୟ ବର୍ଷ ତୁଳନାରେ ଏଥର ଧାନ କିଣିବାରେ ଚାଷୀମାନଙ୍କୁ ଅଧିକ ହଇରାଣ ହରକତ ହେବାକୁ ପଡ଼ିଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଅନ୍ୟ ବର୍ଷ ତୁଳନାରେ ପ୍ରାୟ ମାସେ ପରେ, ଅର୍ଥାତ୍ ଗତ ମାସ 28 ତାରିଖ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବା ସହିତ ମଣ୍ଡିଗୁଡ଼ିକ ଖୋଲିଥିଲା। ପରବର୍ତ୍ତୀ ଖବର, କିସ୍ ଛାତ୍ରଙ୍କ ମୃତ୍ୟୁ ଘଟଣା, ତଣ୍ଟି ଚିପି ହତ୍ୟା କରିଛନ୍ତି ତିନି ସାଙ୍ଗ। ଗତ 12 ତାରିଖରେ ଘଟିଥିବା କିସ୍ ଛାତ୍ରଙ୍କ ମୃତ୍ୟୁ ଘଟଣାର ନୂଆ ସୂଚନା ସାମ୍ନାକୁ ଆସିଛି। ଡାଲି ପଡ଼ିଯିବାରୁ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି ସାଙ୍ଗମାନେ। ଘଟଣାରେ ତିନି ଛାତ୍ରଙ୍କୁ ଅଟକ ରଖି ଇନଫୋସିଟି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ଆଦିବାସୀ ଛାତ୍ରଙ୍କ ମୃତ୍ୟୁ ନେଇ କେନ୍ଦୁଝରରେ ହଇଚଇ ସୃଷ୍ଟି ହୋଇଥିଲା। ମୃତକ ଜଣକ ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିଲା। ସୂଚନା ଅନୁସାରେ, ସ୍କୁଲ କର୍ତ୍ତୃପକ୍ଷ ମୃତ ପିଲାର ଘର ଲୋକଙ୍କୁ ଫୋନ କରି ପୁଅ ବାଥରୁମରେ ପଡ଼ି ଗୋଡ଼ ଭାଙ୍ଗି ଯାଇଛି ବୋଲି ସୂଚନା ଦେବା ସହିତ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି କହିଥିଲେ। ଏହା ଶୁଣିବା ପରେ ମୃତ ଛାତ୍ରଙ୍କ ବାପା କେନ୍ଦୁଝରରୁ ଭୁବନେଶ୍ୱର ଆସି ପହଞ୍ଚିଥିଲେ। କିନ୍ତୁ ପୁଅକୁ ଦେଖିବା ପରେ ହତବାକ ହୋଇଯାଇଥିଲା ବାପା। ତାଙ୍କୁ ପୁଅର ମୃତଦେହ ଧରାଇ ଘରକୁ ନେଇଯିବାକୁ କୁହାଯାଇଥିଲା। ଏପରିକି ମେଡିକାଲ ଟ୍ରିଟମେଣ୍ଟ କାଗଜପତ୍ର ମଧ୍ୟ ତାଙ୍କୁ ହସ୍ତାନ୍ତର କରିନଥିଲେ। ଘର ଲୋକ ଛାତ୍ରଙ୍କ ବେକ ଓ ହାତରେ ଅନେକ ରସିର ଦାଗ ଥିବା ଦେଖିବାକୁ ପାଇଥିଲେ। ଏହାପରେ ଘର ଲୋକ ପୁଅକୁ ହତ୍ୟା କରାଯାଇଛି ବୋଲି କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ହଟିବ ଠିକା ଶିକ୍ଷକ ବ୍ୟବସ୍ଥା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତି ହେବେ ବୋଲି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଟିବ ଠିକା ଶିକ୍ଷକ ବ୍ୟବସ୍ଥା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତି। ଆସନ୍ତା 3 ବର୍ଷରେ ଆମେ 45,000 ନିୟମିତ ଶିକ୍ଷକ ନିଯୁକ୍ତି କରିବୁ। ନୀଳକଣ୍ଠନଗର ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବୋର୍ଡକୁ ମିଶାଇ ହେବ ଗୋଟିଏ ବୋର୍ଡ ହେବ। ବ୍ରହ୍ମପୁରକୁ ଗ୍ରେଟର ବ୍ରହ୍ମପୁର କରିବାକୁ ଡିପିଆର୍ ପ୍ରସ୍ତୁତ ନିର୍ଦ୍ଦେଶ। 6000 କୋଟି ବ୍ୟୟରେ ବ୍ରହ୍ମପୁର ଜୟପୁର 6 ଲେନ୍ ରାସ୍ତା ହେବ। ବ୍ରହ୍ମପୁରରେ ଫୁଡ ଷ୍ଟ୍ରିଟ୍ ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାର ଇତିହାସରେ ସର୍ବକାଳୀନ ରେକର୍ଡ। ଗୋଟିଏ ଦିନରେ 136ଟି ଶବ ସତ୍କାର। ସ୍ୱର୍ଗଦ୍ୱାରକୁ କାଠ ଚିନ୍ତା। ବଢୁଛି ମୃତଦେହ ସଂଖ୍ୟା, ପର୍ଯ୍ୟନ୍ତ ହେଉନି ମହଜୁଦ କାଠ। ଗତ 15 ତାରିଖରେ ହେଲା ରେକର୍ଡ ସଂଖ୍ୟା ଶବ ସତ୍କାର। କାଠ ନ ମିଳିବାରୁ ହନ୍ତସନ୍ତ ହେଲେ ଆତ୍ମୀୟ ସ୍ୱଜନ। ଆଗକୁ ବିକଳ୍ପ ବ୍ୟବସ୍ଥା ଚିନ୍ତା ନ କଲେ ଜଟିଳ ହୋଇପାରେ ପରିସ୍ଥିତି। ବଢ଼ି ଚାଲିଛି ପୁରୀ ସ୍ୱର୍ଗଦ୍ୱାରକୁ ଆସୁଥିବା ମୃତଦେହ ସଂଖ୍ୟା। ପୂର୍ବରୁ ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122ଟି ଶବ ସତ୍କାର ହୋଇଥିବା ରେକର୍ଡ ଥିଲା। ଏବେ ସେ ରେକର୍ଡକୁ ଭାଙ୍ଗିଛି। ଅନ୍ୟପଟେ ଶବଦାହ ପାଇଁ ମୁଖ୍ୟ ଭୂମିକା ନିଭାଉଥିବା କାଠ ଯୋଗାଣ କିନ୍ତୁ କମିବାରେ ଲାଗିଛି, ଯାହାକୁ ନେଇ ବଢ଼ିଛି ଚିନ୍ତା। 5 ବର୍ଷ ତଳେ ଗୋଟିଏ ଦିନରେ ସ୍ୱର୍ଗଦ୍ୱାରକୁ ଆସୁଥିଲା 40ରୁ 50 ମୃତଦେହ। ଏବେ କିନ୍ତୁ ଏ ସଂଖ୍ୟା ହାରାହାରି 100 ଟପିଛି। ହରିଶ୍ଚନ୍ଦ୍ର ଯୋଜନାରେ ମୃତଦେହ ପିଛା 1 କ୍ୱିଣ୍ଟାଲ 80 କେଜି କାଠ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ହୋମଗାର୍ଡ ପାଇଁ ବିଟେକ୍ ଓ ଏମଟେକ୍ ଡିଗ୍ରୀଧାରୀ ପିଲା। ଏୟାର ଷ୍ଟ୍ରିପ୍ ଫିଲ୍ଡରେ ପରୀକ୍ଷା ଦେଲେ 8000 ପରୀକ୍ଷାର୍ଥୀ। ବେକାରୀ ସମସ୍ୟାର ବିକଳ ଚିତ୍ର। ହୋମଗାର୍ଡ ପାଇଁ ବିଟେକ୍ ଓ ଏମଟେକ୍ ଡିଗ୍ରୀଧାରୀ ପିଲା 187 ପଦବୀ ପାଇଁ 8000ରୁ ଅଧିକ ପରୀକ୍ଷାର୍ଥୀ ଖୋଲା ଆକାଶ ତଲେ ଦେଉଛନ୍ତି ପରୀକ୍ଷା। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ। ସମ୍ବଲପୁର ସହରର ଜମାଦାରପାଲି ଏୟାରଷ୍ଟ୍ରିପ୍ ଫିଲ୍ଡରେ ଆୟୋଜିତ ହୋମଗାର୍ଡ ପରୀକ୍ଷାରେ ନିଯୁକ୍ତି ଆଶାୟୀ ଖୋଲା ଆକାଶ ତଲେ ପରୀକ୍ଷା ଦେଇଛନ୍ତି। ମାତ୍ର 187ଟି ପଦବୀ ପାଇଁ ଆସିଥିଲେ 8000 ପରୀକ୍ଷାର୍ଥୀ। ଏମାନେ ସମସ୍ତେ ହୋମଗାର୍ଡ ପାଇଁ ଶୀତ କାକରରେ ଖୋଲା ଆକାଶ ତଲେ ବସି ପରୀକ୍ଷା ଦେଇଛନ୍ତି। ଏବେ ପ୍ରସଙ୍ଗ ସହରରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗରୁ ଚାଷୀ ବେଶରେ ମଣ୍ଡିରେ ପହଞ୍ଚିଥିଲେ, ଆଜି ସାଇକେଲ ଚଢ଼ି କାର୍ଯ୍ୟାଳୟକୁ ଆସିଲେ ଭଦ୍ରକ ଜିଲ୍ଲାପାଳ। ଆଜି ଭଦ୍ରକ ସହରରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାସ୍ତାରେ ସାଇକେଲରେ ଯାଉଥିଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଲୋକେ ଏହି ଦୃଶ୍ୟକୁ ବେଶ ଉପଭୋଗ ମଧ୍ୟ କରିଥିଲେ। ମୁହଁରେ ମାସ୍କ ପିନ୍ଧି ସାଇକେଲରେ ଚଢ଼ି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ନିଜ ଆବାସିକ କାର୍ଯ୍ୟାଳୟରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସାଇକେଲରେ ଆସିଥିଲେ। ଆଜି ଦ୍ୱିତୀୟ ଥର ଲାଗି ତାଙ୍କର ଏଭଳି କାମ ନଜରକୁ ଆସିଛି। ଏନେଇ ଜିଲ୍ଲାପାଳ କହିଛନ୍ତି ଯେ ସାଇକେଲରେ ଆସିଲେ ପରିବେଶ ସୁରକ୍ଷିତ ରହିବା ସହ ଶରୀର ସୁସ୍ଥ ରହିବ। ଏମିତି ଯେଉଁଦିନ ସୁବିଧା ହେବ, ସେ କାର୍ଯ୍ୟାଳୟକୁ ସାଇକେଲରେ ଆସିବେ। ସେ ଆହୁରି କହିଛନ୍ତି ଯେ ଅନ୍ୟ ଅଧିକାରୀମାନେ ବି ଏଥିରୁ ପ୍ରେରିତ ହୁଅନ୍ତୁ ଏବଂ ସେମାନେ ବି ସାଇକେଲରେ ଅଫିସ ଆସନ୍ତୁ। ସୂଚନାଯୋଗ୍ୟ, ବିଶ୍ୱ ସାଇକେଲ ଦିବସରେ ବି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ନିଜ ଆବାସିକ କାର୍ଯ୍ୟାଳୟରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସାଇକେଲରେ ଆସିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? କିଏ ଧରିବେ ରାଜ୍ୟ ପ୍ରଶାସନର ମଙ୍ଗ? ଜାନୁଆରୀ 1ରୁ କିଏ ଧରିବେ ରାଜ୍ୟ ପ୍ରଶାସନର ମଙ୍ଗ? ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ପୁଣି ବଢ଼ିବ ନା ନୂଆ କାହାକୁ ଏହି ପଦବୀରେ ବସାଯିବ? ପୁଣି ଓଡ଼ିଆ ଅଣଓଡ଼ିଆଙ୍କ ପ୍ରସଙ୍ଗ ସାମ୍ନାକୁ ଆସିବ କି ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ପଦବୀ ପାଇଁ? ଏମିତି ପ୍ରଶ୍ନବାଚୀ ଏବେ କ୍ଷମତା କରିଡରରେ ଚର୍ଚ୍ଚା ସୃଷ୍ଟି କରିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର 31 ତାରିଖରେ ଶେଷ ହେଉଛି। ତେଣୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବଙ୍କୁ ନେଇ ଚର୍ଚ୍ଚା ଆଉ ଲମ୍ବି ଆରମ୍ଭ ହେଲାଣି। ରାଜ୍ୟରେ ବିଜେପି ସରକାର ଆସିଲା ପରେ ଗତ ବର୍ଷ ଜୁଲାଇ 1ରେ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପାଇଥିଲେ। ସେତେବେଳେ ସେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ତେବେ ମୁଖ୍ୟ ଶାସନ ସଚିବ ପଦବୀ ପାଇଁ ଯେଉଁ ନାମ ସବୁ ଚର୍ଚ୍ଚା ହେଉଥିଲା, ସେଥିରେ ମନୋଜ ଆହୁଜା ଆଦୌ ନଥିଲେ। କିନ୍ତୁ ତାଙ୍କୁ ଡେପୁଟେସନରେ ଫେରାଇ ଆଣି ହଠାତ୍ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦିଆଗଲା। ବହୁ ବର୍ଷ ବ୍ୟବଧାନ ପରେ ଜଣେ ଅଣ ଓଡ଼ିଆ ଆଇଏଏସ୍ ଅଧିକାରୀ ମୁଖ୍ୟ ଶାସନ ସଚିବ ହୋଇଥିଲେ। ଓଡ଼ିଆ ଅସ୍ମିତାର ନାରା ଦେଇ ଅକ୍ଷମତାକୁ ଆସିଥିବା ବିଜେପି ସରକାର ଏଥିପାଇଁ କିଛି ମାତ୍ରାରେ ସମାଲୋଚିତ ବି ହୋଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ, ହୋଇଯାଆନ୍ତୁ ସତର୍କ। ରାଜ୍ୟରେ ଗତ କିଛି ଦିନ ଧରି ଶୀତଲହରୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, କୋରାପୁଟ ଏବଂ କନ୍ଧମାଳର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ଦେଖିବାକୁ ମିଳିଛି।
ସେହିପରି କଳାହାଣ୍ଡି, ଝାରସୁଗୁଡ଼ା ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ହାଲୁକା ମଧ୍ୟମ ଧରଣର କୁହୁଡ଼ି ପଡ଼ିଛି। ଆସନ୍ତା 2 ଦିନ ତିନି ଜିଲ୍ଲାରେ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ ସୁନ୍ଦରଗଡ଼, କୋରାପୁଟ ଓ କନ୍ଧମାଳ ରହିଛି। ଅନ୍ୟପଟେ କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ ଓ କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ହାଲୁକା ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 19ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିପାରେ। ମଙ୍ଗଳବାର ରେକର୍ଡ କରାଯାଇଥିବା ତାପମାତ୍ରା ଅନୁଯାୟୀ ଦାରିଙ୍ଗବାଡ଼ିରେ ଦିନ ତାପମାତ୍ରା ସର୍ବାଧିକ 24.5 ଡିଗ୍ରୀ ସେଲସିୟସ ଓ ରାତି ତାପମାତ୍ରା 7.0 ଡିଗ୍ରୀ ସେଲସିୟସ ରହିଥିଲା। ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟରେ 6.5 ଡିଗ୍ରୀ ସେଲସିୟସ ରହିଥିଲା ବୋଲି ଆଇଏମଡି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟନ। ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା। ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ରାଜ୍ୟରେ 6,39,000 ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି ବୋଲି ସୂଚନା ଦେଇଛନ୍ତି। ପ୍ରାୟ 15,33,000 ଆବେଦନ ଆସିଛି। ଅଯୋଗ୍ୟଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟଙ୍କୁ ମିଳିବ ରାସନ କାର୍ଡ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଚାଷୀଙ୍କ ନିଆରା ପ୍ରତିବାଦ। କେଜି ପିଛା 10 ଟଙ୍କାରେ ବିକିଲେ ଧାନ। ଦର ବଢ଼ିଗଲେ ସରକାରଙ୍କ ଚେତାଇବା ପାଇଁ ସେହି ସାମଗ୍ରିକ କମ୍ ଦାମରେ ବିକ୍ରି କରି ପ୍ରତିବାଦ କରିଥାନ୍ତି ବିଭିନ୍ନ ରାଜନୈତିକ ଦଳ। ହେଲେ ଅମଳ ପରେ ଧାନ ବିକି ନ ପାରିବାରୁ କିଲୋ ପିଛା ମାତ୍ର 10 ଟଙ୍କାରେ ବିକ୍ରି ପ୍ରତିବାଦ ଜଣାଇଛନ୍ତି ସମ୍ବଲପୁର ଚାଷୀ। ଅନ୍ୟପଟେ ଆନ୍ଦୋଳନ ପରେ ଆଜି ପୁଣି କିଛି ଚାଷୀଙ୍କୁ ଟୋକନ ଦେଇଛନ୍ତି ସରକାର। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ହାଟ ବସିଛି। ରାସ୍ତାକଡ଼ ହାଟରେ କଷ୍ଟ ଉପାର୍ଜିତ ଧାନ ବିକ୍ରି କରୁଛନ୍ତି ଚାଷୀ। ପୁଣି ଧାନ କେଜି ମାତ୍ର 10 ଟଙ୍କା। ପଥଚାରୀ ଚାଷୀଙ୍କଠାରୁ ଧାନ କିଣୁଛନ୍ତି ସରକାର। ଏପଟେ ଜୋରଦାର ନାରାବାଜି ଚାଲିଛି। ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି ଚାଷୀ। ଟୋକନ ନ ମିଳିବା ଫଳରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଚାଷୀ ଏମିତି ନିଆରା ଢଙ୍ଗରେ ସରକାରଙ୍କୁ ଶୁଣାଇଛନ୍ତି ତାଙ୍କ ବେଦନା। ପ୍ରତିବାଦ କରି ରାଜରାସ୍ତାରେ ନିଜର ଦୁଃଖ ଢାଲିଛନ୍ତି। ସମସ୍ୟାର ସମାଧାନ ନହେଲେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି କୃଷକ ନେତା। ପ୍ରତିବାଦରେ ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ସାମିଲ ହେବାର କିଛି ସମୟ ପରେ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ପହଞ୍ଚିଥିଲେ। ବିଧାୟକଙ୍କ ଉପସ୍ଥିତିରେ ସରକାର ବିରୋଧରେ ନାରା ଦେଇଥିଲେ ଚାଷୀ ଓ ବିଜେଡି କର୍ମୀ। ପରବର୍ତ୍ତୀ ଖବର, ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ ଓ ଡିଜେଲ। ଦିଲ୍ଲୀର ବାୟୁ ପ୍ରଦୂଷଣ ଭୟଙ୍କର ସ୍ତରରେ ପହଞ୍ଚିବା ପରେ ଦିଲ୍ଲୀ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଡିସେମ୍ବର 18 ଠାରୁ ବୈଧ ପିୟୁସି ସାର୍ଟିଫିକେଟ୍ ନଥିବା ଯାନବାହନକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ କିମ୍ବା ଡିଜେଲ ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଦିଲ୍ଲୀ ସରକାର। ଏହା ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ଏସବୁ ଯାଞ୍ଚ ଚାଲିଛି। କ୍ୟାମେରା ମାଧ୍ୟମରେ ଏହାର ନିରୀକ୍ଷଣ କରାଯିବ ବୋଲି ସୂଚନା ଦେଇଛନ୍ତି। ପ୍ରତି ଡିଜେଲ ପେଟ୍ରୋଲ ପମ୍ପ ମାନଙ୍କରେ କ୍ୟାମେରାକୁ ସ୍ଥଗିତ ରଖାଯିବ ଏବଂ କ୍ୟାମେରାରେ ଅନୁଧ୍ୟାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହା ସହିତ ଦିଲ୍ଲୀ ବାହାରୁ ଆସୁଥିବା BS6 ନର୍ମ ତଳେ ଥିବା ଯାନବାହନ, ବିଶେଷ କରି ଟ୍ରକ୍, କମର୍ସିଆଲ ଗାଡ଼ିଗୁଡ଼ିକୁ ସହରକୁ ପ୍ରବେଶ ନିଷେଧ କରାଯାଇଛି। ଅତ୍ୟାବଶ୍ୟକ ସେବା ଗାଡ଼ି ବ୍ୟତୀତ, ଜରୁରୀକାଳୀନ ସେବା ବ୍ୟତୀତ ବାକି ସବୁ ଅନ୍ୟମାନଙ୍କୁ କରାଯାଉଛି ବାରଣ। ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଘୋଷଣା କରିଛନ୍ତି ଯେ ଗ୍ରାଫ୍ 4 ଅଧୀନରେ ଏହି ନିୟମ ଲାଗୁ ହେଉଛି। AQI ପ୍ରାୟ 360ରୁ 380 ରହିଛି। ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ଜିଲ୍ଲାବାସୀଙ୍କ ଅସୁବିଧା ପାଇଁ ମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ସେହି କାରଣ ଯୋଗୁଁ ଆଜି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଯାଞ୍ଚ କରାଯାଇଥିଲା ଆଉ ନିର୍ଦ୍ଦେଶ ଦିଆଯାଇଥିଲା ସବୁ ସହରର ପେଟ୍ରୋଲ ଏବଂ ଡିଜେଲ କାରଖାନାରେ। ସେଥିରେ ଲେଖା ହେଇଥିଲା ସ୍ପଷ୍ଟ ଭାବରେ ଯେ ମିଳିବନି ପେଟ୍ରୋଲ ଓ ଡିଜେଲ। ଏହାକୁ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଅତିରୁ ଅତି ବୃଦ୍ଧି ପାଉଥିବା ଯୋଗୁଁ ବାୟୁ ପ୍ରଦୂଷଣ, ସେଥିଯୋଗୁଁ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ବାୟୁ ପ୍ରଦୂଷଣ ସାର୍ଟିଫିକେଟ୍ ବା ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ନଥିଲେ କୌଣସି ମାତ୍ରାରେ ବି ମିଳିବନି ପେଟ୍ରୋଲ ଏବଂ ଡିଜେଲ ବୋଲି ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଘୋଷଣା କରିଛନ୍ତି। ଆଉ ମନ୍ତ୍ରୀ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଯେ ଗ୍ରାଫ୍ 4 ଅଧୀନରେ ଏହି ନିୟମ ଲାଗୁ ହେଉଛି ଆଉ AQI ପ୍ରାୟ 360ରୁ 380 ମାତ୍ରାକୁ ପହଞ୍ଚିଛି। ତେଣୁ ନିର୍ମାଣ କାର୍ଯ୍ୟ ମଧ୍ୟ ସବୁଯାକ ବନ୍ଦ ରଖାଯାଇଛି ଏବଂ ସମସ୍ତ ଦିଲ୍ଲୀବାସୀଙ୍କୁ ଅସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରି କହିଛନ୍ତି। ଆଉ ସମସ୍ତ ପେଟ୍ରୋଲ ପମ୍ପ, ଡିଜେଲ ମାଲିକମାନଙ୍କୁ ଚିଠି କରିଛନ୍ତି, ବିନା ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ କୌଣସି ଗାଡ଼ିକୁ ବି ଦିଆଯିବନି ବୋଲି ଘୋଷଣା କରିଛନ୍ତି। ଧନ୍ୟବାଦ।